ସ୍ତ୍ରୀ ତମ ପାଖରେ ଅଛି। ମା ତ ମରିଗଲା, ମୁଁ ତ କଲି ତର୍ପଣ। ତର୍ପଣ କେମିତି କଲି? ସ୍ତ୍ରୀ ମରିଗଲେ ତର୍ପଣ ହବନି, ଶ୍ରାଦ୍ଧ ହବନି। ମୁଁ ସବୁ କଲି, କିନ୍ତୁ ଭାତ ପିଣ୍ଡ ନୁହଁ, ଆମ ଅଟା ଗୁଡ଼ ଗୋଳିକି କଲୁ ପିଣ୍ଡ। ମୁଁ କଲି ତର୍ପଣ ମାସ 15 ଦିନ କଲି। କଣ ମାଡ଼ ହେଲା କଣ? ମୁଁ ବୋପା ମାକୁ ମୋ ସ୍ତ୍ରୀ କରୁଥିଲା ତର୍ପଣ, ସିଏ ମଲେ ମୋର କଣ ହେଲା? ମୋ ସ୍ତ୍ରୀ ମୋ ପାଖରେ ଅଛି, ମୁଁ ତର୍ପଣ କଲି, ଅସୁବିଧା କଣ? ଲୋକ ଧର୍ମ ମିଛ। ବର୍ଷିକା ଯାଇନି ମନ୍ଦିରକୁ ଯିବନି ରେ। ହେ, କି ଆଶ୍ଚର୍ଯ୍ୟ କଥା, କିଏ ଗୋଟେ ମଲା ଯେ ଆମର ଅସୁବିଧା ହେଲା। କର୍ମକାଣ୍ଡ କାହିଁକି ଭୁଲ କଥା ସବୁ। ସଂସାର ଲୋକ ଧର୍ମ ହଉଛି ମିଥ୍ୟା ପରା।
ଭୁଲ ନିର୍ଦ୍ଦେଶ ଗୁରେ ହଉଛି।
ହଁ, ବହୁତ ଭୁଲ ହଉଛି।
ଆଉ କର୍ମକାଣ୍ଡ ଟିକେ ଫରକ।
ହଁ, ଆରେ ଝିଅ, ଆରେ ପ୍ରଫୁଲ୍ଲର ଆସିଲେନି କି? ପ୍ରଫୁଲ୍ଲର ଆସିଲେନି କାହିଁକି? ତୁମକୁ କହିଲେନି କି ବାପା? ଏହା ମୂର୍ଖ ଗୁଡ଼ାକ, ତାଙ୍କୁ କେତେବେଳେ କହିବା ଦରକାର। ଗଜାମୁଳି ମୂର୍ଖ ଗୁଡ଼ାକ, ଏହା କିଛି କରୁନାହାନ୍ତି। ହଁ, ନା, ବ୍ରାହ୍ମଣ ତର୍ପଣ କେତେ ଜଣ କରୁଛନ୍ତି? ତୁମେ ବାସୁ ତର୍ପଣ କରୁଛ? ସତ କରୁଛ?
ହଁ, କରୁଛି ନା।
ହଉ, କୁମାର ତର୍ପଣ କରୁଛ? ହଁ, ରୂପ ବାବୁ କରୁଛ ତର୍ପଣ ନା ତମ ବଡ଼ ପୁଅ ନୁହଁ?
ଜାଣିନି, ଭାଇନା କରୁଛନ୍ତି, ସେ ମତେ
ଭାଇନା, ଠିକ ଅଛି, ମୁଁ ବୁଝି ପଚାରୁଛି, ଭାଇନା କରୁଛି ଠିକ। ତର୍ପଣ କର। ତର୍ପଣ କରିବାରେ ଜଳ କାହାକୁ ଦିଆହେଉଛି? ସେ ମଝିରେ ଗୋଟେ ପଦ ଅଛି, ବ୍ରହ୍ମକୁ ଦିଆହେଲା ତର୍ପଣ ଜଳ। ଦେଖ, କ'ଣ ବ୍ରହ୍ମ କ'ଣ ଦରକାର କହିଲ? ତର୍ପଣରେ ଅଛି କ'ଣ କହିଲ ବାପା? କ'ଣ କରୁଛ? ଗୋଟେ ଶିକ୍ଷା ଦେଲେ ଆମେ ବ୍ରହ୍ମକୁ ଦେବା ପାଣି। ବ୍ରହ୍ମ ହେଲେ ମୂଳ ଆଜି କୌଣସି ତର୍ପଣରେ ଯାଉନ କି ବ୍ରହ୍ମକୁ? କହିଲେ କହୁନ କ'ଣ ବାସୁବାବୁ କଣ?
ଆଜ୍ଞା, ଆମ ଗୋତ୍ରଟାରେ ମାନେ ଅଜା ପିତୃ ଘର।
ହଁ, ଏ କଥା ମୁଁ ପଚାରୁଛି, ବ୍ରହ୍ମକୁ ଦଉଛ କି ନାଇଁ? ତ ବୋପା ମା ଅଜା ଇଏ ଦଉଛ କାହିଁ? କଣ ଲେଖା ନାହିଁ କଣ ତର୍ପଣରେ?
ପିତୃଙ୍କର।
ବୋପା ମା ଏଇଟା ଲେଖିକି ନେଇଯିବ। ଓಂ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜଗଦେକ ଚରାଚରಂ ତୃପ୍ତି ମେତେ ପ୍ରୟାତସୁ ମଦ୍ମଧ୍ୟ ନାମ୍ବୁ ନାଖିଲା। ନାମ୍ବୁ ନା, ନାମ୍ବୁ ବୋଇଲେ ଅମ୍ବୁ, ଅମ୍ବୁ ବୋଇଲେ ପାଣି। ହେ ବ୍ରହ୍ମ, ତମେ ମୋ ତାଳୁ ଉପରେ ଅଛ। ଓಂ ବ୍ରହ୍ମ ପରା, ଓಂ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ଇଏ ଗୋଟିଏ ସ୍ତମ୍ଭ। ହଁ, ଲେଖିନିଅ। ଆଚ୍ଛା, ଭୀଷଣ ତର୍ପଣ କରୁଛ? ତମେ କରୁଛ ଭୀଷଣ ତର୍ପଣ?
ହଁ, ବିଷ ତର୍ପଣ।
ଆଉ ତମେ କାହାକୁ ଦରକାର ତର୍ପଣ? ସେ ତ ବ୍ରାହ୍ମଣ ପିଲା ପାଇବେ ବୋଲି ସେ କହିଛି। ଏଥିରେ ସେ ସତ୍ୟ ରକ୍ଷା କଲେ, ବାହା ହେଲେନି, ଭୀଷ୍ମ ବାହା ହେଲେନି। କହିଲେ, ହେ କେଉଟ ଝିଅ, ଦବୁନି ମୋ ବାପାକୁ କାହିଁକି? ନା, ତମେ ବାହା ହବ, ତମର ପୁଅ ହବ, ସିଏ ରଜା ହବ। ନା, ମୁଁ ଆଜି ସତ୍ୟ କରୁଛି କହିବ ତ, ମୋ ବାପା ଗୋଟେ ତୋ ଝିଅକୁ ବାହା ହେବ ବୋଲି ବୁଢ଼ା ଲୋକ ମନେ କରିଛନ୍ତି, ତେଣୁ ମୁଁ ସତ୍ୟ କରୁଛି, ମୋ ଜୀବନରେ ମୁଁ ବାହା ହେବି ନାହିଁ। ମୁଁ ତ ବାହା ହେବିନି, ମୋର ପୁଅ ଝିଅ ହବ, ପୁଅ ଝିଅର ପୁଅ ହବ, ସିଏ ରଜା ହବ। କେତେ ସତ୍ୟ ଦେଖ, ଏମିତି କୋଉ ପୁଅ କରିପାରିବ? ଭୀଷ୍ମ ତର୍ପଣ କରୁଛ? ପଢିଲ? ହଁ, ସତ୍ୟ ପଢ। ଭୀଷ୍ମ ତର୍ପଣ ପଢିଲ?
ଲେଖିଛି ଖାତାରେ।
ମେ 15 ଦିନ କଲା, ମନେ ରହିଲାନି। ଓମ୍ ବୈରାଗ୍ୟ ପଦ୍ୟଗୋତ୍ରାୟ ସାଙ୍କୁତି ପ୍ରବରାୟ ଚ ଅପୁତ୍ରାୟ ଦଦାମେତಂ ଶରୀରଂ ବିଶ୍ୱବର୍ମଣେ। ହେ ବିଶ୍ୱବର୍ମଣ, କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ କୁହାଯାଏ କ'ଣ? ମିଶ୍ର କି ରଥ କି ପଣ୍ଡା। କିନ୍ତୁ କ୍ଷତ୍ରିୟମାନଙ୍କୁ କ'ଣ କୁହାଯିବ? ବର୍ମଣ। କ୍ଷତ୍ରିୟମାନଙ୍କ ସାଙ୍ଗିଆ ହେଉଛି ବର୍ମଣ, ବ୍ରାହ୍ମଣମାନଙ୍କ ସାଙ୍ଗିଆ ହେଉଛି ରଥ, ମିଶ୍ର, ପଣ୍ଡା, ଦେବ। ମନେ ରଖୁଛ? ଏହା ଶିଖିବ। ବୈରାଗ୍ୟ ପର୍ଯ୍ୟବେକ୍ଷଣ ଲେଖିକି ନେବ।
ଲେଖା ଅଛି।
ନମସ୍କାର ଲେଖା ହେଇଛି? ନମସ୍କାର।
ନମସ୍କାର।
ତାକୁ ନମସ୍କାର ହଉନା?
ହଁ, ନମସ୍କାର ଲେଖା ଅଛି।
ଦେଖି କଣ କହିବ?
ଲେଖା ଅଛି ଆଜ୍ଞା।
ବହିରେ ଅଛି।
ହଁ।
ହଁ, ମୁଁ ପାଲା ଗାଇବି ଯେ ତତେ ଯିଏ ପଚାରିବ, ମୁଁ କହିବି ନାଇଁ, ମୋ ଖାତାରେ ଅଛି।
ନାଇଁ ନାଇଁ, ଗୋଟେ ଲେଖିକି ରଖିଛି ନା ମୋ ମନେ।
ଲୋକ ମତେ ଭାରି ଭଲ ପାଇବେ, ଆଉ ଖାଲି ଟଙ୍କା 1000 ଦେବେ ମତେ। ଆଉ ମତେ ଇଏ କୋଉ କଥା ଟିକେ କହୁଛ? ନାଇଁ ନାଇଁ, ଶିଖିବ।
ହୁଁ।
15 ଦିନ କଲେ ମନେ ନାହିଁ। ଭୀଷ୍ମଶ୍ୟାନ୍ତ ନମ ବୀର ସତ୍ୟବାଦୀ ଜିତେନ୍ଦ୍ରିୟ ଆଦ୍ଭି ରଦ୍ଭି ପୌତ୍ର ପୌତ୍ରୀ ଜଳଂ ଚିତା ପ୍ରିୟା ପ୍ରିୟା। ହେ ଭୀଷ୍ମ, ତମର ପୁଅ ନାହିଁ, ତମେ ସତ୍ୟବ୍ରତ ସତ୍ୟ କରିଛ। ମୁଁ ବ୍ରାହ୍ମଣ ପିଲା, ତମକୁ ଆଜି ଜଳ ଦଉଛି, ଜଳ ଗ୍ରହଣ କର। ତା ଅର୍ଥ ହଉଛି ଏଇଆ। କିଛି ନାହିଁ, ଅର୍ଥ ଜାଣିବା ଖାଲି ଆମେ ତର୍ପଣ କଣ ପଦେ କହିଦଉଛ ନା ଆମେ ତର୍ପଣ ଦଉଛୁ। ଆଗ ବ୍ରହ୍ମକୁ ଦଉଛ ପରା, ଏଇଥିପାଇଁ ମୁଁ ତର୍ପଣ ମୁଁ କରୁଛି ନା କରନ୍ତୁ। ଓଁ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ। ହେ ବ୍ରହ୍ମ, ଓଁ ଆମର ତମ ଅକ୍ଷର ଶ୍ରେଷ୍ଠ ବୋଲି କୁହାଯାଇଛି କି ନାହିଁ?
ହୁଁ।
ହେ କର୍ମକାଣ୍ଡ ମଧ୍ୟ ଅ ଲେଖିଛି ଶ୍ରେଷ୍ଠ। ଓଁ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ପାଦରୁ ମସ୍ତକ ପର୍ଯ୍ୟନ୍ତ ତମେ ଅଛ ପ୍ରଭୁ। ଜଗଦେକ ଚରାଚର, ଚର ଅଚର ଏ ଜଗତ ଯାକ ପରିପୂର୍ଣ୍ଣ ହେଇକି ଅଛ ପ୍ରଭୁ। ଓଁ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଜଗଦେକ ଚରାଚର। ତୃପ୍ତି, ଆପଣ ତୃପ୍ତି ହୁଅନ୍ତୁ। ପ୍ରୟତାଂଶୁ, ହେ ଅଂଶୁମାଳ, କୋଟି ସୂର୍ଯ୍ୟଙ୍କର ତେଜ ଠାରୁ ତମ ତେଜ ବଳକା। ଅଂଶୁ ବୋଇଲେ ସୂର୍ଯ୍ୟ। ଏହା ଅର୍ଥ ଜାଣିଲେ ହବ ନା? ଯେ ତମ ତୁମେ ପଚାରିଲେ ସେ ଅର୍ଥ କରିବ ପରା, ତାଙ୍କୁ ଅର୍ଥ ଆସିବନି।
କିଏ କହିବ?
ଅଂଶୁ ଯାଇକି ସୂର୍ଯ୍ୟ, କୋଟି ସୂର୍ଯ୍ୟଙ୍କର ଠାରୁ ତମ ତେଜ ଅଧିକା। ମୁଁ ଆପଣଙ୍କୁ ବ୍ରାହ୍ମଣ ପୁଅ ଜଳାଞ୍ଜଳି ଦଉଛି, ଗ୍ରହଣ କର। ହେଲା, ଏଇଟା ଦବ, ବ୍ରହ୍ମକୁ ଦବ, ଭୁଲ କରିବ ଯଦି ନାହିଁ ଲେଖି ନେବା। ବହି ଅଛି, ମୁଁ ଲେଖିଦେଇ ଜେରକ୍ସ କରିଦେବା, ନେଇଯିବ ଗୋଟେ। ହଁ, ଗଲା। ମନ୍ଦିର ସବୁ କହିବ ନା ଭାଗ ମନ୍ଦିର କହିବ। ଭାଗବତ କଥା ସବୁ ଲେଖିକି ଆସିଥିବ। ନବଗ୍ରହ କୋଉଠି ଅଛନ୍ତି ଲେଖି ଶିଖିକି ଆସିଥିବ। କାର୍ତ୍ତିକ ଗୋଷ୍ଠୀ ସବୁ କହିବ। ନବଗ୍ରହ, ଭାଗବତ ସ୍କନ୍ଦ, ପ୍ରଥମ ସ୍କନ୍ଦ କୋଉଠି ରହିଲା, ଦ୍ୱିତୀୟ କୋଉଠି ରହିଲା, ତୃତୀୟ କୋଉଠି ରହିଲା, କିଏ ଲେଖି ନେଇନ ତା କହ। ଯିଏ ଲେଖି ନେଇନ କହ। କିଏ ଲେଖି ନେଇନ କହ।
ଭାଗବତ ଲେଖିଛି।
କଣ ହେଲା?
ଭାଗବତ।
ଲେଖିନ? ନେଇଯିବ ଆଜି, ଆଜି ନେଇଯିବ। ଏଇ ବେଳ ନାହିଁ ତ ନେଇଯିବ। ମନେ ରଖିବ। ନବଗ୍ରହ ଗଲା। ହଉ, ମନେ ରଖ। ସର୍ବରୋଗ ନାଶକ ପ୍ରାଣାୟାମ ଲେଖିଲ? ସର୍ବରୋଗ ନାଶକ ପ୍ରାଣାୟାମ ଲେଖିଲ କି ନାହିଁ?
ଏଇ
ଯୋଉମାନେ ବେପାରୀ ଲୋକ, ଯାହାର ଜୀବିକା କିଛି ନାହିଁ, ସେମାନେ କରିପାରିବେ।
ହଁ।
ଆମେ ଗୃହୀ ଲୋକ କରିପାରିବୁନି। ଆମେ କରିବୁ।
ହେଁ?